ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଭାଇ ବନ୍ଧୁ, ମା ମାଉସୀ, ଜୱାନ ସିଆନ କିଷାନ ସବୁ ଭାଇ ବନ୍ଧୁ ମାନଙ୍କୁ ପଚରାବା ଲାଗି ଚାହୁଁଛେ ଆଜ୍ଞା ଯେ ଆଜି 4-4 ବରଷ ହେଲା ବ୍ରିଜ ଏନ୍ତା ଅଧା ପନ୍ତରିଆ ପଡି ରହିଥିବାରୁ, ବରପାଲି ଧୂଳିମୟ ହେଇଥିବାରୁ, ଏ ରାସ୍ତା ଏତେ ଖରାପ ହେଇଥିବାରୁ ଆପଣ ମାନେ ଖୁସି ତ?
ଆଜ୍ଞା, ଆପଣମାନେ ଯେ ଓଭରବ୍ରିଜ ଲାଗି ବସିଛନ୍, ଅହିଂସକ ଆନ୍ଦୋଳନ କରୁଛନ୍, ସେ ବିଷୟ ବାବଦରେ ଆପଣ କିଛି କହିବେ?
ଆମର ଆନ୍ଦୋଳନ 17 ଦିନରୁ ଚଲୁଛେ। 17 ଦିନ ହେଇଗଲା ଆମେ ଧର୍ଣ୍ଣାରେ ବସିଛୁ। ଶହେ ଶହେ ଲୋକ ଆସିକରି ଆମକୁ ସମର୍ଥନ ଦେଇକରି ଯାଉଛନ୍। ଇନେ ହଜାର ହଜାର ଲୋକଙ୍କୁ ବସାବାର ଆମର ଯୋଜନା ନୁହେଁ। ସେଥିପାଇଁ ଆମେ କେତେ ଲୋକ ବସୁଛୁ ଆର୍ ଲୋକ ସିଗ୍ନେଚର କରି, ଦସ୍ତଖତ କରି ଆମକୁ ସପୋର୍ଟ କରୁଛନ୍ ଆର୍ କହୁଛନ୍ ଏ ଆନ୍ଦୋଳନଟା ଆର୍ ବେଶୀ ଆଗକୁ ଯିବାର କଥା, ଯେତେ ପର୍ଯ୍ୟନ୍ତ ଓଭରବ୍ରିଜ ନାହିଁ ବନିଯିବା ଆର୍ ଦୁଇ ରାସ୍ତା ଯେ ଓଭରବ୍ରିଜ ଦୁଇ ରାସ୍ତାଟା ଭଲ ଭାବରେ ରିପେୟାରିଂ ନାଇଁ ହେବା। ଏବଂ ବହୁତ ଖରାପ ହାଲତ ଅଛେ। ଦେଖ, ତୁମେ ନିଜେ ଯାଇକରି ଦେଖ। କଲେକ୍ଟରକୁ ପଠ। କଲେକ୍ଟର ବାବୁ ଇ ବାଟୁ ଯାଇଥିଲେ, ତାଙ୍କୁ ଜଣା ଅଛେ। ସେ ନିଜର ଯେ ଜିଲ୍ଲାପାଳ ବାଲା ନେମ୍ ପ୍ଲେଟ୍ ଅଛେ, ସେଟା ଢାପି କରି ଯାଇଥିଲେ। କାହିଁ କରି ତାଙ୍କୁ ଭୟ ଥିଲା କି ବରପାଲିବାସୀ ତାଙ୍କୁ ଘେରାଉ କରିବେ ଆଉ କହିବେ ଓଭରବ୍ରିଜଟା ଜଲ୍ଦି ତିଆରି। ଇ ବାଟୁ ଯାଉଛନ୍, ମନ୍ତ୍ରୀ ମାନେ ଯାଉଛନ୍, MLA ମାନେ ଯାଉଛନ୍, MP ମାନେ ଯାଉଛନ୍, କିନ୍ତୁ କେହି ଇନେ ଆସିକରି ତହସିଲଦାର ଯାଉଛନ୍, BDO ଯାଉଛନ୍, DI PRO ଆସିଥିଲେ, ସେ ବି ଯାଇଛନ୍, କିନ୍ତୁ କେହି ଆସିକରି ନାଇଁ ପଚରାଲେ କି ତୁମର ଦାବି କାଣା। ଆମେ ମାଲିକ ଅଛୁ, ଆମେ ଜନତା ଅଛୁ। ଜନତାର ଭୋଟରୁ ହିଁ ମାନେ ଜିତିଛନ୍, MP, MLA, ମନ୍ତ୍ରୀ ବନିଛନ୍, ସରକାର ଚଲାଉଛନ୍। ଆଉ କଲେକ୍ଟର, BDO, ତହସିଲଦାର କେ ଅଛେ? ଆମର ଚାକର ଅଛେ। ସେମାନେ ଆମକୁ ନିଜକୁ ମାଲିକ ଭାବୁଛନ୍। ସେମାନଙ୍କୁ ଇନେ ଆସିକରି ପଚରାବାର କଥା କି ତୁମର ଦାବି କାଣା ଅଛେ, କାହିଁ କରି ଧର୍ଣ୍ଣାରେ ବସିଛ? ସେ ତୁନ ପଡ଼େ ଏସିରେ ବସିକରି ସାହେବୀ ଦେଖାଉଛନ୍। ସେମାନେ ସାହେବ ହେଇଗଲେ ନା, ଆଉ ମାଲିକ ମାନେ ତାଙ୍କ ଗୁଲାମ ଭାବୁଛନ୍ ଏମାନେ। ତ ଆମକୁ କହିବାର ଅଛେ କି ଓଭରବ୍ରିଜ 4 ବଛରରୁ ଏନ୍ତା ଖଣ୍ଡିଆ ପଡ଼ିଛେ, ଖଣ୍ଡହର ହେଇଗଲାନ, ଫଟାଘର ହେଇଗଲାନ, ଭାଙ୍ଗିଗଲାନ। କୁକୁର ମାନେ ଘର କରି ନେଲେ, ଘୁଷୁରୀ ମାନେ ଘର କରି ନେଲେ। ନବୀନ ପଟ୍ଟନାୟକ କହୁଥିଲେ ଯେ ଆମେ ମଡେଲ ଟାଉନ ତିଆର କର୍ମା, ବରପାଲି ବିଜେପୁର ଏ ଅଞ୍ଚଳକୁ ମଡେଲ ଟାଉନ କର୍ମା। ଏଟା ଘୁଷୁରୀ ପାଡ଼ା ହେଇଗଲାନ ବରପାଲି। ଘୁଷୁରୀ ମାନେ ପୁରା ବରପାଲିରେ ବୁଲୁଛନ୍, ଆକ୍ସିଡେଣ୍ଟ ହଉଛେ, ଲୋକଙ୍କର ହାଡ଼ ଭାଙ୍ଗୁଛେ। ଇନେ ଡ୍ରେନେଜ ସିଷ୍ଟମ ନାଇଁ ନ ବରପାଲିରେ। କେତେ ପଡ଼ାଟା ଡ୍ରେନେଜ ସିଷ୍ଟମରୁ ଖରାପ ହେଇଯାଇଛେ, ଗଲିଜ ବସ୍ତି ହେଇଗଲାନ ବରପାଲି। କୋଇ ଗୋଟେ ଯୋଡ଼େ ଜାଗାରେ ଏମାନେ ରାସ୍ତା ବନାଇ ଦେଇଛନ୍ ଆର୍ ସେଟା ଦେଖାଉଛନ୍ କି ଦେଖ ମଡେଲ ଟାଉନ ବରପାଲି। କାଣା କରୁଛନ୍ ନବୀନ ପଟ୍ଟନାୟକ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇଟା ଇଏ ଅଛେ, ବିଧାନସଭା କ୍ଷେତ୍ର ଅଛେ। ସେ ଇନେ ଆସିକରି କହିଥିଲେ ଆମକା କରିଦେମା, ଢିମକା କରିଦେମା, ଆମେ ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେ ବିଜେପିର ଯେ ଅମିତ ଶାହ ଆସିକରି କହିଲା ଓଡ଼ିଶା ଏକ ନମ୍ବର, ମୁଖ୍ୟମନ୍ତ୍ରୀ ଏକ ନମ୍ବର। ଇ ବିଜେପି ବାଲେ ଆଉ ବିଜେଡି ବାଲେ ଦୁଇ ଜଣ ମିଶିକରି ଆମର ବରପାଲିକୁ, ଆମର ଓଡ଼ିଶାକୁ ଖାଉଛନ୍। ଏ ଚାର ରାସ୍ତା କାଇଁ କରି ତିଆର ହଉଛେ? ଫୋର ଲାଇନ୍। ଏଇଟା ବେଦାନ୍ତର ଗାଡ଼ି ଯିବା, ଟାଟାର ଗାଡ଼ି ଯିବା, ବିଡ଼ଲାର ଗାଡ଼ି ଯିବା, ଅମ୍ବାନୀ, ଅଦାନୀ, ଜିନ୍ଦଲ, ମିତ୍ତଲ ଗାଡ଼ି ଯିବା, ସେଥିର୍ ଲାଗି ଫୋର ଲାଇନ୍ କରୁଛନ୍ ଏମାନେ। ଇଆଡ଼େ ଦୁଇ ଲାଇନ୍ ରେଲୱେ ହଉଛେ, କାର ଲାଗି? ବେଦାନ୍ତର ବଡ଼ ବଡ଼ ମାଲ ଗାଡ଼ି ଯାଉଛେ, ଖାଲି ମାଲ ଗାଡ଼ି ବେଦାନ୍ତର ଯାଉଛେ ଆର୍ ବିଭିନ୍ନ ବଡ଼ ବଡ଼ ପୁଞ୍ଜିପତି ମାନଙ୍କର ମାଲ ଯାଉଛେ। ଆମର ଲାଗି କାଣା କରୁଛ? ଏଟା ଦେଖୁଛ 4 ବଛରରୁ ବରପାଲିର ଓଭରବ୍ରିଜ।